ଧୂପକାଠି ବିଜନେସ୍ କରି ଲୋକେ ଲକ୍ଷପତି ହେଉଛନ୍ତି। ଏମିତି ଅନେକ ଘଟଣା ଏବେ ମାର୍କେଟରେ ଘୁରି ବୁଲୁଛି। ଏ ଖବର ଆସିବା ପରେ ଆମେ ଏ ଖବର କେତେ ସତ୍ୟ ଅଛି, ତା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ। କିନ୍ତୁ ବଡ଼ କଥା ହେଉଛି, ଲୋକେ ଘରେ ବସି ବି ଲକ୍ଷପତି ହେଇପାରୁଛନ୍ତି ଧୂପକାଠି ପ୍ରସ୍ତୁତ କରି। ଏ କ'ଣ ସତ୍ୟ? ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର HOD Dipanjali madam ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ତେବେ ପ୍ରଥମ ଯେ ପ୍ରଶ୍ନ ମୋର ରହିବ, ଧୂପକାଠି ବିଜନେସ୍ କରି ଲୋକେ ଲକ୍ଷପତି ହେଉଛନ୍ତି, ଏ କଥା କ'ଣ ସତ୍ୟ?
ହଁ, ନିହାତି ଭାବରେ। ଦେଖନ୍ତୁ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କମ୍ପାନୀ ଆପଣଙ୍କୁ ସହଯୋଗର ହାତ ବଢ଼ାଉଛି, ତ ଆପଣଙ୍କୁ ସମୟ ଦରକାର, ଧୈର୍ଯ୍ୟ ଦରକାର, ତା ସହିତ ଇନଭେଷ୍ଟମେଣ୍ଟ ଦରକାର। ଆପଣ ନିହାତି ସକ୍ସେସଫୁଲ୍ ହେଇପାରିବେ।
କେତେ ଇନଭେଷ୍ଟମେଣ୍ଟ ଜଣେ କଲେ ସେ ଘରେ ବସିକି ଧୂପକାଠି ବିଜନେସ୍ରେ ଆପଣଙ୍କର କେତେ ଟଙ୍କା, 10,000ରୁ ଲକ୍ଷେ ପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ କରିପାରିବ ମ୍ୟାଡ଼ାମ୍?
ହଁ, ଦେଖନ୍ତୁ, ଆମ ପାଖରେ ମେସିନ୍ ଯେଉଁ ଅଗରବତୀର ଆଭେଲେବୁଲ୍ ରହୁଛି, 30,000ରୁ ଷ୍ଟାର୍ଟିଂ ଅଛି। ଆପଣ ଚାହିଁଲେ 30,000 ବା ଛୋଟ ମ୍ୟାନୁଆଲ୍ ମେସିନ୍ ନେଇକି ବି ଦିନକୁ 300ରୁ 400 ଇନକମ୍ କରିପାରିବେ। ଯଦି ଆପଣ ଅଟୋମେଟିକ୍ ମେସିନ୍ ନେଉଛନ୍ତି, ଗୋଟେ ମେସିନ୍ ରହୁଛି 90,000, ଗୋଟେ ରହୁଛି 1,20,000, ଗୋଟେ ରହୁଛି 2,60,000। ଯେକୌଣସି ମେସିନ୍ଟା ଆପଣ ନେଉଛନ୍ତି, ଗୋଟେ ଦିନକୁ ଆପଣ ନିହାତି ଭାବରେ 1000ରୁ 1200 ଇନକମ୍ କରିପାରିବେ। ମେସିନ୍ର ପ୍ରଡ଼କ୍ସନ୍ କାପାସିଟି ଅଲଗା ଅଲଗା ରହୁଛି, ତ ଇନଭେଷ୍ଟମେଣ୍ଟ ଅନୁସାରେ ଆପଣଙ୍କର ଇନକମ୍ ନିହାତି ହେଇପାରିବ। ପ୍ରଥମେ ଆପଣ ଯେବେ ମେସିନ୍ ନେଉଛନ୍ତି, ନିହାତି ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଯେହେତୁ କରୁଛେ, ଆମକୁ ଭାବିବାକୁ ପଡ଼େ କି ରିଟର୍ଣ୍ଣରେ ଆମେ ସେଇଟା ପାଇପାରିବା କି ନାହିଁ ପାଇପାରିବା। ତ ଧୂପକାଠି ବିଜନେସ୍ର ମେନ୍ ପ୍ରୋବ୍ଲେମ୍ ରହୁଛି ଲୋକଙ୍କୁ ସର୍ଭିସ୍ ଆଉ ମାର୍କେଟିଂର। ଯଦି ଆପଣଙ୍କୁ କମ୍ପାନୀ ତା'ର ସହଯୋଗ କରୁଛି, ତାହେଲେ ନିହାତି ଆପଣ ସକ୍ସେସ୍ ହେଇପାରିବେ। ତ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଏହାର ସୁବିଧା କ'ଣ ଦେଉଛି ନା, ଆପଣଙ୍କୁ ପ୍ରଥମେ ଯେବେ ମେସିନ୍ ନେଉଛନ୍ତି, ଆମ ତରଫରୁ 2ରୁ 3 ଦିନ ଗୋଟେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି। ପ୍ରପର୍ ଟ୍ରେନିଂ ନେଲା ପରେ ଆମକୁ ଆପଣ ଗୋଟେ ସାମ୍ପଲ୍ ତରରେ ଜିନିଷ ଚେକ୍ କରାଇବେ, ତାକି ଆପଣ କ୍ଲିୟର୍ ହେବେ, ମୁଁ ଯେଉଁ 50 ଗ୍ରାମ ଜିନିଷ ବନେଇଛି ଏଇଟା ଠିକ୍ ଅଛି, ବାକି 5 କୁଇଣ୍ଟାଲ ବି ଏଇ ଟାଇପ୍ର ମୋତେ ବନେଇବାର ଅଛି କି ଭୁଲ ଅଛି, ତ ଇନିସିଆଲି ଷ୍ଟେଜ୍ରୁ ଆପଣ କ୍ଲିୟର୍ ହେଇଯିବେ। ଦେନ୍ ରହିଲା ଆପଣଙ୍କର ଯେଉଁ ଜିନିଷଟା ବନଉଛନ୍ତି, ଆପଣଙ୍କୁ ମେଟେରିଆଲ୍ ସଫିସିଏଣ୍ଟ ଦରକାର ରହୁଛି। କମ୍ପାନୀ ଆପଣଙ୍କୁ ଯେଉଁ ମେଟେରିଆଲ୍ ଯୋଗାଉଛି, ପର୍ କିଲୋ 50 ଟଙ୍କାରେ ଆପଣ କିଣୁଛନ୍ତି। 50 ଟଙ୍କାରେ ଆପଣଙ୍କୁ ଅଠା, କାଠି, ପାଉଡ଼ର, ଗୋଟେ କାଠି ବନେଇବା ପାଇଁ ଏଇ ତିନିଟା ଜିନିଷ ଆବଶ୍ୟକ ରହୁଛି। ତ କିଲୋଟା ଆପଣଙ୍କୁ ରେସିଓ ହିସାବରେ 50 ଟଙ୍କା କିଣା ପଡ଼ିବ। ଯେତେବେଳେ ଆପଣ ବନେଇକି ଆମକୁ ରୋଲିଂ ଷ୍ଟିକ୍ଟା ଦେଉଛନ୍ତି, ବୋଳା କାଠିଟା, କମ୍ପାନୀ ଆପଣଙ୍କଠୁ ପର୍ କିଲୋ 87 ଟଙ୍କାରେ କିଣି ଆଣୁଛି। ତ ଆପଣଙ୍କୁ ମେନ୍ ରହିଲା ମାର୍କେଟିଂର ଯେଉଁ ପ୍ରୋବ୍ଲେମଟା, କମ୍ପାନୀ ଆପଣଙ୍କଠୁ ଟ୍ରାନ୍ସପୋର୍ଟ ସୁବିଧା ଦେଉଛି। କମ୍ପାନୀ ଗାଡ଼ି ପଠାଇବ ମାସରେ ଦୁଇଥର। ଗାଡ଼ି ଯାଇ ଆପଣଙ୍କ ଘର ପାଖରୁ ମେଟେରିଆଲ୍ ଦେଇଦେବ, ଆପଣଙ୍କ କାଠିଟା ନେଇ ଆସିବ। ତ ମେଟେରିଆଲ୍ ପାଇଁ ଆପଣଙ୍କୁ ପ୍ରତ୍ୟେକ ଥର ପଇସା ଦେଇ କିଣିବା ଆବଶ୍ୟକ ପଡ଼ୁନି। ପ୍ରଥମ ଥର ଯେଉଁ ଇନଭେଷ୍ଟଟା କରୁଛନ୍ତି ପର୍ କିଲୋ 50 ଟଙ୍କା, କମ୍ପାନୀ ପ୍ରତ୍ୟେକ ଥର ରୋଟେସନ୍ କରେଇକି ଆପଣଙ୍କୁ କିଲୋରେ 37 ଟଙ୍କା ପ୍ରୋଭାଇଡ଼ କରାଇବ। ତ ବାକି ଆପଣଙ୍କର ରହିଲା ଯେଉଁଟା ସର୍ଭିସ୍ ରିଗାର୍ଡ଼ିଂ, ଯେଉଁଟା ଲୋକ ମେନଲି ପ୍ରୋବ୍ଲେମ୍ ଫେସ୍ କରନ୍ତି। ନିହାତି ଭାବରେ ଯେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, 2ରୁ 3 ମାସ କଷ୍ଟମରକୁ ଅବଜରଭେସନ୍ ଯେଉଁ ଟାଇମ୍ଟା ରହେ କି ଛୋଟ ମୋଟ ଏଇ ଜିନିଷ ଗୁଡ଼ା ଜାଣିପାରନ୍ତିନି ବା ସାହସ କରନ୍ତିନି, କିଛି ପ୍ରୋବ୍ଲେମ୍ ହେଇଯିବ, ମୁଁ ହାତ ଲଗେଇବିନି, ସେଇ ଟାଇମ୍ରେ ଆମେ ଆପଣଙ୍କୁ 1000% ସପୋର୍ଟ କରିବୁ। କାହିଁକିନା ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ଯଦି ଜାଣିଯାଉଛନ୍ତି, 6 ମାସ ପୁରୁଣା କଷ୍ଟମରକୁ ଏତେ ସାରା ସମୟ ଦେବାକୁ ପଡ଼େନି। ଟ୍ରେନିଂ ପରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛନ୍ତି ଲୋକମାନେ, ନୂଆ ନୂଆ ଯେଉଁଟା ହେଉଛି, ଭିଡ଼ିଓ ଫୋନ୍ କଲେ ଟ୍ରାଏ କରିବେ, ଯଦି ହେଇଯାଉଛି ଠିକ୍ ଅଛି, ନାଇଁ ତ ଆପଣଙ୍କୁ ନେକ୍ସଟ ଡେ ପିଲା ଯାଇକି ସର୍ଟ ଆଉଟ୍ କରାଇବେ। ଦେନ୍ ଆପଣ ଯେଉଁଟା ମେନ୍ ରହୁଛି, ଧର ମେସିନାରୀର କିଛି ପୋଡ଼ିଗଲା ଆଇଟମ୍ର କିମ୍ବା ମଟର ଇସ୍ୟୁ ଆସିଲା, ଡ୍ରାଇଭ୍ ପିଷ୍ଟନ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ସପୋଜ୍ କମ୍ପ୍ଲେନ୍ ଦର୍ଜ କରୁଛନ୍ତି, ଆପଣଙ୍କୁ ସର୍ଭିସ୍ ଟିମ୍ରୁ କୌଣସି ରେସ୍ପନ୍ସ ଆସୁନି, 2ରୁ 3 ଦିନ ଭିତରେ ରେସ୍ପନ୍ସ ନ ଆସୁଛି, ଆମର ସମ୍ପୂର୍ଣ୍ଣ ତା ପାଇଁ ଟିମ୍ କାମ କରୁଛନ୍ତି ସର୍ଭିସରେ। ଆପଣ ସର୍ଭିସ୍ ମ୍ୟାନେଜର ହେଉ ବା ସର୍ଭିସରେ ଯେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରୁଛନ୍ତି, ଯଦିଓ ତ ସେମାନେ 2ରୁ 3 ଦିନରେ ସର୍ଟ ଆଉଟ୍ କରୁନାହାନ୍ତି, ଆପଣଙ୍କୁ ନମ୍ବର ଦିଆଯାଉଛି, କଷ୍ଟମର କେୟାର ନମ୍ବର। ସେ କମ୍ପ୍ଲେନ୍ କଲେ ସେମାନେ 7 ଡେଜ୍ ଭିତରେ, 3ରୁ 4 ଦିନ ଭିତରେ ସର୍ଟ ଆଉଟ୍ କରିଦେବେ ଆପଣଙ୍କର। ତାପରେ ଆଜ୍ଞା, ପ୍ରଥମେ ଆପଣଙ୍କୁ ଇଏ କହିବି କି ମୁଁ ବିଫୋର୍ ମନ୍ଥସ୍ ମୁଁ କହିବି ଯଦି, ଏଇ 11 ତାରିଖରେ ଆମର ପେମେଣ୍ଟ ହେଇଥିଲା, ଦେନ୍ 24ରେ ବି ହେଇଥିଲା। ମୁଁ ଲାଷ୍ଟ 52,000 ବି ପେମେଣ୍ଟ କରିଛି।
କଷ୍ଟମରକୁ ଦେଇଛନ୍ତି?
ଆଜ୍ଞା, 4700 ବି ପେମେଣ୍ଟ ପାଇଛନ୍ତି, 11,000 ବି ପାଇଛନ୍ତି, 27,000 ବି ପାଇଛନ୍ତି, 52,000 ବି ପାଇଛନ୍ତି। ତ କଷ୍ଟମର ଡିପେଣ୍ଡ କରୁଛି, ନୂଆ ଜଣେ କଲେ ତ ପସିବୁଲ୍ ନୁହଁ, କାହିଁକିନା ସିଏ ଷ୍ଟାର୍ଟିଂରୁ ମେଟେରିଆଲ୍ କେତେ ନେଇଥିବେ, ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ହିସାବରେ କରିବେ। ସମୟ ବି କମ୍ରୁ ଷ୍ଟାର୍ଟିଂ କରିବେ। ଆଉ ମେସିନ୍ ବି ଷ୍ଟାର୍ଟିଂରୁ ଆପଣଙ୍କର ମେସିନ୍ ପ୍ରଡ଼କ୍ସନ୍ ହିସାବରେ ଆପଣ କାମ କରିପାରିବେନି କି କମ୍ପାନୀ ଯେଉଁଟା ଆପଣଙ୍କୁ କହିବ 8-10 କିଲୋ ବାହାରୁଛି ବା 20 କିଲୋ ବାହାର କରୁଛି, 15 କିଲୋ, ସେଇଟା ପସିବୁଲ୍ ନୁହଁ। ପ୍ରଥମେ କଷ୍ଟମର ନିଜ ହିସାବରେ କାମ କରିବ। ସେ 4 କିଲୋ ବି କରିପାରିବ, 5 କିଲୋ ବି କରିପାରିବ। ସମୟ ଅନୁସାରେ ଯେତେବେଳେ ଅଭିଜ୍ଞତା ଆସିଯିବ, ନିହାତି ଭାବରେ ଭଲ ବି କରିବ। ତ ଡିପେଣ୍ଡ କରୁଛି, କଷ୍ଟମରକୁ ଟିକେ ଧୈର୍ଯ୍ୟ ଦରକାର। ଯେକୌଣସି ବିଜନେସ୍ କରିବେ ଆପଣ, ଧୈର୍ଯ୍ୟ ଧରି ଯଦି କାମ କରିବେ, ସଫଳତା ନିହାତି ଭାବରେ ମିଳିବ। ଓଡ଼ିଶାର ଯେକୌଣସି ଲୋକେସନରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ନୟାପଲ୍ଲୀ ଆମ ଅଫିସ୍ ରହୁଛି, ସ୍ୱପ୍ନେଶ୍ୱର ମନ୍ଦିରର ଫ୍ରଣ୍ଟରେ। ତ ଆପଣଙ୍କୁ ସ୍କ୍ରିନ୍ରେ ତ ନମ୍ବର ଦିଆହେଇଥିବ, ଯୋଗାଯୋଗ କରିକି ଆଡ୍ରେସ୍ ବୁଝିପାରିବେ। ଯଦି ଆପଣ ପଶ୍ଚିମ ଓଡ଼ିଶାର ଲୋକ, ତାହେଲେ ଆପଣ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଳାହାଣ୍ଡି ସ୍ଥିତ ଛତିଗୁଡ଼ାରେ ଆମର ବ୍ରାଞ୍ଚ ଅଛି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଅଛି। ତ ଆପଣ ସେଠି ବି ଯାଇ ଯୋଗାଯୋଗ କରିପାରିବେ। ଆପଣ ଯେବେ ମେସିନ୍ ନେଉଛନ୍ତି, ପେମେଣ୍ଟ କଲା ପରେ ଆମର ଗାଡ଼ି ନେଇକି ଘର ପାଖରେ ଆପଣଙ୍କୁ ମେସିନ୍ ଡେଲିଭରି କରେଇଦେବ। ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ବିଜନେସ୍ ପାଇଁ ଯେମିତି ଘରୋଇ ସ୍ତ୍ରୀ ଲୋକଟେ ହଉ ବା ଯେକୌଣସି ଲୋକ ଜଣେ ନୂଆ ବିଜନେସ୍ କରିବା ପାଇଁ, ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନୁହେଁ, ଇଣ୍ଡିଭିଜୁଆଲ୍ ବି ସମସ୍ତେ କରିପାରିବେ। ତ MSME ଅଣ୍ଡରରେ ଆମର ବହୁତ ଜିନିଷ ବିଜନେସ୍ ଯାଉଛି, ତା ଦେହରେ ଅଗରବତୀ ବି ଇନକ୍ଲୁଡ଼ ରହୁଛି। ଯଦି ଆପଣ ଅଗରବତୀ ପାଇଁ ଲୋନ୍ PMGP apply କରୁଛନ୍ତି, ସେଥିରେ ଆମେ ସହଯୋଗ କରୁଛୁ ଆପଣଙ୍କୁ। କ'ଣ କ'ଣ ଡକୁମେଣ୍ଟ, ବହୁତ ଲୋକ PMGP loan ତ ଜାଣିଥାନ୍ତି, କେମିତି ଆପ୍ଲାଏ ହେବ, କେଉଁଠି ସହଯୋଗ ଆପଣଙ୍କୁ ଯିବା ଯୋଗାଯୋଗ କରିବାକୁ ପଡ଼ିବ, କେତେ ଦିନ ସମୟ ଲାଗୁଛି, କ'ଣ କ'ଣ ଡକୁମେଣ୍ଟ ଲାଗେ, ଯଦି ଜଣେ ନବମ ବା ଦଶମ ଶିକ୍ଷାଗତ ଯୋଗ୍ୟତା ଅଛି, ତାକୁ କେତେ ଲୋନ୍ ମିଳିପାରିବ ବା ଜଣେ ୱେଲ୍ ଏଜୁକେଟେଡ଼୍ ଅଛି, ତାକୁ କେତେ ମିଳିପାରିବ। 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆପଣ ନେଇପାରିବେ। କେମିତି କ'ଣ ପ୍ରୋସିଜିଓର ରହୁଛି, ଯୋଗାଯୋଗ କଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। କମ୍ପାନୀ କୋଟେସନ୍ ପ୍ରୋଭାଇଡ଼ କରିବ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ, ବହୁତ ଲୋକ ଜାଣିନଥାନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ସେଥିରେ ଆପଣଙ୍କୁ ହେଲ୍ପ କରିବି। ଦେନ୍ ରହିଲା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ଦେଉଛି। ସବସିଡ଼ି ଆପଣଙ୍କୁ 35% ରହୁଛି, 30ରୁ 35% ମେଲ୍ ଫିମେଲ୍କୁ। ତ ସେଥିରେ ଆପଣଙ୍କର ପ୍ରାୟତଃ 2ରୁ 3 ମାସ ଭିତରେ ସବସିଡ଼ି ଆପଣଙ୍କୁ ମିଳିଯିବ। ତା ପାଇଁ ବି ପ୍ରୋସିଜିଓର ରହୁଛି ସବସିଡ଼ି କ୍ଲେମ୍ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହେଲ୍ପ କରାଯିବ ଆଜ୍ଞା। ଯଦି ଆପଣ କହିବେ ଆଞ୍ଜେଲିନାକୁ କାହିଁ ବାଛିବା, ଆଞ୍ଜେଲିନା ଗୋଟେ ସ୍ୱୀକୃତିପ୍ରାପ୍ତ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ କମ୍ପାନୀ, ଯେଉଁଟାକି 15 ବର୍ଷ ହେଇଗଲାଣି ଭୁବନେଶ୍ୱରରେ। ତାର କୌଣସି ଯଦି ଆପଣ ଦେଖିବେ, ଯେତେ ପ୍ରକାର ଅଗରବତୀ କମ୍ପାନୀ ଭୁବନେଶ୍ୱର ବା ଓଡ଼ିଶାରେ ଅଛି, କୌଣସି କମ୍ପାନୀର ଆଜ୍ଞା ଶାଖା, ବ୍ରାଞ୍ଚ ବା ଅନ୍ୟ ଜାଗାରେ ନାହିଁ, ଯେଉଁଟାକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଅଛି। କଳାହାଣ୍ଡିର ଅଛି, ନୂଆପଡ଼ାର ଅଛି। ଆଗକୁ ବି ଆମର ରହୁଛି, ଉଦ୍ଦେଶ୍ୟ ଅଛି ଯେମିତିକି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆମେ କରିପାରିବା, ତାକି ଲୋକଙ୍କୁ ଖୁବ୍ କମ୍ ଟାଇମ୍ରେ ସର୍ଭିସଟା ମିଳିପାରିବ। ତ ନିହାତି ଭାବରେ ଦେଖନ୍ତୁ, ଯିଏ ଲୋକମାନଙ୍କୁ ସହଯୋଗ ପାଇଛନ୍ତି ଆଉ ଲୋକକୁ ସହଯୋଗ କରୁଛି, ସେ ହିଁ ଆଗକୁ ଯାଇପାରିବ। କାହିଁକିନା ବିଜନେସଟା ହେଉଛି ସେଇ ଟାଇପ୍ର, ଲୋକଙ୍କର ଫିଡ଼ବ୍ୟାକ୍, ଆପଣମାନଙ୍କର କଥାଟା ହିଁ ଆମ ପାଇଁ ପ୍ରମୋସନ୍। ତ ନିହାତି ଭାବରେ କମ୍ପାନୀ ଆପଣଙ୍କୁ ସହଯୋଗ କରୁଛି, ଆପଣଙ୍କୁ ବି ସହଯୋଗ କରିବାକୁ ପଡ଼ିବ। ଯଦି ମୁଁ ଜେନ୍ୟୁନ୍ ଉପରେ ହିଁ କହିବାକୁ ଚାହିଁବି, କାହିଁକିନା ଫେକ୍ଟା ଉପରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି। ଜେନ୍ୟୁନ୍ ଯେଉଁଟା ରହୁଛି, ଯେଉଁମାନେ ଯେମିତିକି ଆମେ 100% ତ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବାନି। ମୁଁ ପୂର୍ବରୁ ଯେମିତି କହିଲି, କମ୍ପାନୀ ସର୍ଭିସ୍ ଉପରେ ହିଁ କାମ କରୁଛି। ସେଥିପାଇଁ ଆପଣଙ୍କ ନିଜ ଜିଲ୍ଲାରେ ଯାଇକି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ। ତ ଦିନକୁ ଦିନ ଆମେ ତା ଉପରେ ହିଁ ଇଏ କରୁଛୁ, ଯେମିତି ଲୋକମାନଙ୍କୁ ସହଜରେ ଜଲ୍ଦି ସର୍ଭିସଟା ମିଳିପାରିବ, ଯେଉଁଟାକି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ରହୁଛି। ତ ଯଦି ଆପଣ କହିବେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି ଲୋକ, ଯେମିତି କୌଣସି ମେସିନାରୀ ଇସ୍ୟୁ ଆସୁଛି, ଆମ ପାଖରେ ଟେକ୍ନିସିଆନର କମି କାରଣରୁ ବି ହେଇପାରେ, ବା ସିଏ ଗୋଟେ ଜାଗାରେ ଆମେ ମ୍ୟାଣ୍ଡେଟୋରୀ କରୁଛୁ 2ରୁ 3 ଦିନ ପ୍ରପର୍ ଟ୍ରେନିଂ ଦେବା ପାଇଁ। ତ ଆଜ୍ଞା, ତ ଯଦି ଜଣେ ସପୋଜ୍ ଦେଖନ୍ତୁ, ଦେହ ପା ଭଲ ମନ୍ଦ, ସୁବିଧା ଅସୁବିଧା, ସେ ଜବ୍ କରୁଛନ୍ତି ତ ରହୁଛି। ତ ଆଜ୍ଞା, ଆମେ ଟ୍ରାଏ କରୁଛୁ, ବଟ୍ ପ୍ରୋବ୍ଲେମ୍ ଏଇଟା ରହୁଛି, ଲୋକମାନଙ୍କୁ 2ରୁ 3 ଦିନ ଲେଟ୍ ହେଲେ ଲୋକମାନେ ବି ମନରେ ଆସିକି ସର୍ଭିସଟା ଟାଇମ୍ରେ ମିଳିପାରୁନି। ବଟ୍ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, 2ରୁ 3 ଦିନ ହେଇପାରେ, ବଟ୍ ପାଇବେ, 100% ପାଇବେ। ପ୍ରଥମେ ଆପଣଙ୍କୁ ଟ୍ରେନିଂ ଯେଉଁଟା ଦିଆଯାଉଛି, 2ରୁ 3 ଦିନ ଯେଉଁ ଟ୍ରେନିଂଟା ଦିଆଯାଉଛି, ଆପଣ ଭଲ ଭାବରେ ଶିଖିଲେ କି ନାହିଁ କମ୍ପାନୀ ଆପଣଙ୍କର ଚେକ୍ କରିବା ଦରକାର। ଟ୍ରେନିଂ ଦେଇଦେଲା, ଦାୟିତ୍ୱ ସରିଗଲା, ସେଇଟା ନାହିଁ। ଆପଣ ଯେଉଁ ଜିନିଷଟା ବନଉଛନ୍ତି, ମୁଁ ଯଦି ଆପଣଙ୍କୁ ଇନିସିଆଲି କହିଲି 50 ଗ୍ରାମ ବା କିଲେ ପର୍ଯ୍ୟନ୍ତ ବନେଇଛନ୍ତି, ମୁଁ ଚେକ୍ କରିକି ଆପଣଙ୍କୁ ରେକ୍ଟିଫାଏ କରିଦେଲି, ଆପଣ ଏଇଟା ଠିକ୍ ବନେଇଛନ୍ତି, ଏଇଭଳିଆ ବାକିଟେ ବନାନ୍ତୁ, ବା ଭୁଲ ଅଛି, ଏଇଟା ଏମିତି ହେବନି, ତ କଷ୍ଟମର କ୍ଲିୟର ହେଇଯିବ, କମ୍ପାନୀ ବି କ୍ଲିୟର ହେଇଯିବ, ମୁଁ ଏଇ କ୍ୱାଲିଟିର ଜିନିଷ ପାଇପାରିବି ମାସରେ ବା 15 ଦିନରେ, ତ ଆମର ଅଧିକ ଜିନିଷ ନଷ୍ଟ ହେବାର ରହିବନି। ତ ପ୍ରଥମେ ସେଇଟା ରହୁଛି, ଯଦି କମ୍ପାନୀ ଆପଣଙ୍କର ସେଇଟା ତଦାରଖ କରୁଛି ଆଉ ଆପଣ ଚେକ୍ କରେଇଛନ୍ତି, ତାହେଲେ ନିହାତି ଭଲ ଜିନିଷ।
ସବୁ ପ୍ରକାର ସହଯୋଗ ଗୋଟେ କଷ୍ଟମର ଦେବାକୁ ପ୍ରସ୍ତୁତ?
ଆଜ୍ଞା, 100% ସାର୍, ଆମେ ଆମ ତରଫରୁ 100% ଆପଣଙ୍କୁ ସହଯୋଗ କରିବୁ।
କିଣିବାକୁ ଚାହୁଁଛି, ଏବେ କେମିତି ଯୋଗାଯୋଗ କରିବେ?
ଆଉ ଅଫିସ୍ ଆମର ରହୁଛି ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ଫ୍ରଣ୍ଟରେ। ଯଦି ଆପଣ ଜୀବନ ଜ୍ୟୋତି କ୍ଲିନିକ୍ ଜାଣିଥିବେ, ନାଇଁ ତ ଆପଣ ଇସ୍କନ ମନ୍ଦିରର ବ୍ୟାକ୍ ସାଇଡ଼୍ ରହୁଛି, ଆପଣ ଯୋଗାଯୋଗ କରିପାରିବେ।
ଯଦି ଆପଣ ଘରେ ବସିକି ଆପଣ ଲକ୍ଷପତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧୂପକାଠି ବିଜନେସ୍କୁ ଆପଣେଇ ପାରିବେ। କିନ୍ତୁ ଧୂପକାଠି ବିଜନେସ୍ରେ ବି ଚ୍ୟାଲେଞ୍ଜ ରହିଛି ଏବଂ ପରିଶ୍ରମ ରହିଛି। ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ଧୂପକାଠି ବିଜନେସ୍ରେ ଆଗକୁ ବଢ଼ିବା ପାଇଁ ସଫଳତା ଦେବ ଆଉ ଏ ସଫଳତା ପଛରେ ଆପଣଙ୍କୁ କମ୍ପାନୀ ହିସାବରେ ଆଞ୍ଜେଲା ଏଣ୍ଟରପ୍ରାଇଜେସ୍ ସବୁ ପ୍ରକାର ସହଯୋଗ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଦେଶାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।